ଆମ ଜୀବନରେ ଆମେ ବହୁତ ଲୋକଙ୍କୁ ଦେଖିଥିବା, ଯେଉଁମାନେ ଟିକିଏ ଟିକିଏ ସକ୍ସେସ୍ ପାଇଗଲେ ନା, ଆଉ ଇନ୍ଦ୍ରଚନ୍ଦ୍ର ମାନିବେନି, ଲୋକମାନଙ୍କୁ ମାଙ୍କଡ଼ କୁକୁର ଭଳିଆ ବ୍ୟବହାର କରିବେ। ଦେଖ, ସେମାନଙ୍କ କଥା ମୁଁ କହୁନି, ସେମାନଙ୍କ କଥା ସାଇଡ଼୍ କର। ମୁଁ ତମମାନଙ୍କୁ କହୁଛି, ଲାଇଫ୍ରେ ଯଦି ତୁମେ ସକ୍ସେସ୍ ପାଇବ ନା, ତୁମେ ଯେତେ ଉପରକୁ ଯାଉଛ ଯାଅ, କିନ୍ତୁ ବ୍ୟବହାର କେବେ ଖରାପ କରିବନି। କାହିଁକି ନା ଗୋଟେ ଚଢ଼େଇ ଯେତେ ଉପର ଆକାଶରେ ଉଡ଼ିଲେ ବି ସେ ବସିବା ପାଇଁ ସବୁବେଳେ ତଳକୁ ଆସିବାକୁ ପଡ଼େ, ଖାଇବା ପାଇଁ ସେ ସବୁବେଳେ ତଳକୁ ଆସିବାକୁ ପଡ଼େ। ସେମିତି ଗୋଟେ ମଣିଷ ଯେତେ ଉପରକୁ ଗଲେ ବି ନା, ଦିନେ ନା ଦିନେ ତାର ଡାଉନଫଲ୍ ହେବ ଆଉ ସେ ତଳକୁ ଓହ୍ଲେଇବ। ଆଉ ଯଦି ତୁମେ ସକ୍ସେସ୍ ହେବା ଟାଇମ୍ରେ ଲୋକମାନଙ୍କୁ ଖରାପ ବ୍ୟବହାର କରିଥିବ ନା, ତାହେଲେ ଯେତେବେଳେ ତୁମେ ତୁମ ଡାଉନଫଲ୍ ଟାଇମ୍ରେ ଯେତେବେଳେ ତୁମେ ତଳକୁ ଆସିବ ନା, ଲୋକମାନେ ତୁମକୁ ବି କୁକୁର ମାଙ୍କଡ଼ ଭଳିଆ ବ୍ୟବହାର କରିବେ। ଆଉ ଯଦି ତୁମେ ସକ୍ସେସ୍ ଟାଇମ୍ରେ ତୁମେ ଲୋକଙ୍କୁ ବ୍ୟବହାର ଠିକ୍ କରି କଥାବାର୍ତ୍ତା କରିଥିବ ନା, ତୁମେ ଫେଲୁଅର୍ ହେଲା ପରେ ବି ଲୋକମାନେ ନା ତୁମକୁ ଈଶ୍ୱର ଭଳିଆ ପୂଜା କରିବେ, ତୁମକୁ ବହୁତ ବ୍ୟବହାର ଭଲ କରିବେ। ତ ଲାଇଫ୍ରେ ତୁମେ ସକ୍ସେସ୍ ହୁଅ, ଅନସକ୍ସେସଫୁଲ୍ ହୁଅ, ଯାହା ବି ହେଉଛ ହୁଅ, କିନ୍ତୁ ଲାଇଫ୍ରେ କେବେ ବ୍ୟବହାର ଖରାପ କରିବନି। ଜୟ ଜଗନ୍ନାଥ।